ହ୍ୟାଲୋ ପିଲାମାନେ, TS golden ଇଂଲିଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ମିଶାଣ ଫେଡ଼ାଣ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟାର ଗୁଣନ ଓ ହରଣ। ପିଲାମାନେ ଦେଖ, ଆଜି ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟାର ଗୁଣନ ଓ ହରଣ କିପରି କରାଯାଏ। ଦେଖ, ଆଜି ଗୋଟେ ଗୋଟେ କରି ତୁମକୁ ବୁଝେଇଦେବି। ଦେଖିବା ଆଗରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଅନ୍ୟ ପିଲାମାନଙ୍କୁ ସେୟାର ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ପିଲାମାନେ ଦେଖ, ଆଜି ଆମେ ଡିସ୍କସନ୍ କରିବା ଭଗ୍ନ ସଂଖ୍ୟାର ଗୁଣନ ଆଉ ହରଣ। 1 ନମ୍ବର କ୍ୱେଶ୍ଚନ୍ ଦେଖ, 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4। 2 ବିଭକ୍ତ 5 ସହିତ 3 ବିଭକ୍ତ 4କୁ ଆମେ ଗୁଣିବା। ପିଲାମାନେ ମନେ ରଖ ଯେ ଗୁଣନ ବେଳେ ଲବକୁ ଲବ ଗୁଣାଯାଏ, ହରକୁ ହର ଗୁଣାଯାଏ। ଦେଖ, ଏଠି ଲବ 2 ବିଭକ୍ତ 5, ଏଇ 2 ବିଭକ୍ତ 5ରେ ଉପରଟା ହେଉଛି ଲବ, ତଳଟାକୁ କୁହାଯାଏ ହର। ପିଲାମାନେ ମନେ ରଖ ଯେ ଏଠି ଗୁଣନ ବେଳେ ଲବକୁ ଲବ ଗୁଣାଯାଏ, ହରକୁ ହର ଗୁଣାଯାଏ। ତେଣୁ 2 ଗୁଣନ 3 ବିଭକ୍ତ 5 ଗୁଣନ 4। ତେଣୁ 3 ଦୁଣେ 6, 5 ଚଉ 20। ପିଲାମାନେ, ଏଇଟା ହେଉଛି ଆମର ଆନ୍ସାର୍। ତାହେଲେ 6 ବିଭକ୍ତ 20 ହେଉଛି ଆନ୍ସାର୍। ତାପରେ କ୍ୱେଶ୍ଚନ୍ ଦେଖ, 2 ନମ୍ବର, 6 ବିଭକ୍ତ 2 ଗୁଣନ 3 ବିଭକ୍ତ 9କୁ ଆମେ ଗୁଣିବା। ଦେଖ, ମୁଁ ତୁମକୁ କହିଲି ଯେ ଗୁଣନ ବେଳେ ଲବକୁ ଲବ, ହରକୁ ହର ଗୁଣାଯାଏ। ତାହେଲେ 6 ସହିତ 3 ଗୁଣିବ, 2 ସହିତ 9 ଗୁଣିବ। ତାହେଲେ 6 ଗୁଣନ 3 ବିଭକ୍ତ 2 ଗୁଣନ 9। ତାହେଲେ ଉତ୍ତର ହେଲା 6 ତିରି 18, 9 2 ନୂଆ 18। ପିଲାମାନେ, 18 18 କ୍ୟାନସେଲ୍ ହେଇଗଲା, ଉତ୍ତର ହେଇଗଲା 1। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। ବର୍ତ୍ତମାନ ଆମେ ଗୁଣନ କାମ ସାରିଦେଲେ। ଏବେ ଜାଣିଲେ ଯେତେବେଳେ ଭଗ୍ନ ସଂଖ୍ୟାର ଗୁଣନ କରାଯାଏ ସେତେବେଳେ ଲବକୁ ଲବ ଗୁଣାଯାଏ, ହରକୁ ହର ଗୁଣାଯାଏ। ଯଦି ଲବ ଆଉ ହର ବିଭାଜ୍ୟ ହେଉଥିବ ତାହେଲେ ତାକୁ ଆମେ କଟେଇ ଦେବା। ପିଲାମାନେ, ଏମିତି କ୍ୟାନସେଲ୍ କରିଦିଆଯାଏ। 18 କେ 18, ତେଣୁ ଉତ୍ତର ହେଲା 1। 3 ନମ୍ବର ଦେଖ, 3 ନମ୍ବର ପିଲାମାନେ, 3 ନମ୍ବର ହେଉଛି ହରଣ। ବର୍ତ୍ତମାନ ଆମେ ଆଲୋଚନା କରିବା 3 ନମ୍ବର ହରଣ, ଭଗ୍ନ ସଂଖ୍ୟାର ହରଣ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେଲେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ପଠାଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ ଏବଂ ମୋତେ ମଧ୍ୟ କିଛି ସପୋର୍ଟ ମିଳିବ। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, 6 ବିଭକ୍ତ 2 ହରଣ 3 ବିଭକ୍ତ 9। ଯେତେବେଳେ ଆମେ ହରଣ କରନ୍ତି ପିଲାମାନେ ମନେ ରଖ ଏବଂ ଭିଡ଼ିଓଟିକୁ ମନ ଧ୍ୟାନ ଦେଇ ଦେଖ, 6 ବିଭକ୍ତ 2 ହରଣ 3 ବିଭକ୍ତ 9 ଅଛି। ପିଲାମାନେ, ତୁମେ କ'ଣ କରିବ ନା, ପ୍ରଥମ ଯେଉଁ 6 ବିଭକ୍ତ 2 ରହିଛି ଶେଷ ମାନ ଦେଇ ତୁମେ 6 ବିଭକ୍ତ 2କୁ ଲେଖିଲ। ଦେଖ, 6 ବିଭକ୍ତ 2 ଲେଖିଲ। ଏଠି ଯେଉଁ ହରଣ ରହିଛି, ଏଠି ହରଣ ଯେଉଁ ରହିଛି ତାକୁ ଆମେ ଗୁଣନ କରିବା। ତାହେଲେ 6 ବିଭକ୍ତ 2 ଗୁଣନ ଏଠି ଯେଉଁ 3 ବିଭକ୍ତ 9 ରହିଛି ପିଲାମାନେ, ତାକୁ ଓଲଟେଇକି ଲେଖିବା, 9 ବିଭକ୍ତ 3। 3 ବିଭକ୍ତ 9 ଯେଉଁ ରହିଛି ଏଠି ତାକୁ ଓଲଟେଇକି 9 ବିଭକ୍ତ 3 ଲେଖିବା। ବର୍ତ୍ତମାନ ଦେଖ ଯେ ଏଠାରେ ଗୁଣନ ପଳେଇ ଆସିଲାଣି। ତେଣୁ ଗୁଣନ ବେଳେ ଆମେ ଜାଣିଛନ୍ତି ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତେଣୁ 6 ଗୁଣନ 9, 2 ଗୁଣନ 3, ତେଣୁ 6 ନୂଆ 54, 2 ତିରି 6। ତେଣୁ ଉତ୍ତର ହେଲା 54 ବିଭକ୍ତ 6। ଦେଖ, ଆମେ ଆଲୋଚନା କରିବା 4 ନମ୍ବର କ୍ୱେଶ୍ଚନକୁ।
8 ବିଭକ୍ତ 2 ହରଣ 4 ବିଭକ୍ତ 6। ଦେଖ, ମୁଁ ତୁମକୁ କହିଥିଲି ଯେତେବେଳେ ଆମେ ହରଣ କରିବା ପ୍ରଥମେ ସଂଖ୍ୟାଟାକୁ ଲେଖିବା। 8 ବିଭକ୍ତ 2, ଏଠି ମୁଁ 8 ବିଭକ୍ତ 2 କି ଲେଖିଲି। ହରଣ ଥିଲେ ପିଲାମାନେ ମୁଁ ତୁମକୁ କହିଥିଲି ହରଣ ଥିଲେ ଗୁଣନ କରିବ, ଏଠି ମଧ୍ୟ ମୁଁ ଗୁଣନ ଚିହ୍ନ ଦେଲି। 4 ବିଭକ୍ତ 6କୁ ଆମେ ଓଲଟାଇକି ଲେଖିଲେ 6 ବିଭକ୍ତ 4 ହେବ, 6 ବିଭକ୍ତ 4 ହେବ। ବର୍ତ୍ତମାନ ହରଣଟା ଗୁଣନକୁ ପଳେଇ ଆସିଲା, ତେଣୁ 8 ଗୁଣନ 6 2 ଗୁଣନ 4 କରିବା। ତେଣୁ 848 2 ଗୁଣନ 4 2 4 8, ତେଣୁ ଉତ୍ତର ହେଲା 48 ବିଭକ୍ତ 8। ତାପରେ ଦେଖ, ଆମେ ଆଲୋଚନା କରିବା 5 ନମ୍ବର କ୍ୱେଶ୍ଚନ୍। 2 ବିଭକ୍ତ 5 ହରଣ 2। ଯେତେବେଳେ ପିଲାମାନେ ଏଇଭଳିଆ ଥିବ, ତୁମମାନଙ୍କ ମନରେ ପ୍ରଶ୍ନ ଆସିବ, ସାରେ ଏଇଟା ଆମେ କିପରି କରିବୁ? ପିଲାମାନେ ଜାଣି ରଖ, ଏଠି 2 ମାନେ 2 ତଳେ 1 ଅଛି। ପିଲାମାନେ ବୁଝିପାରିଲ? ଯଦି ଏମିତି ଖାଲି 2 ଥିବ ତାହେଲେ 2 ତଳେ 1 ଅଛି ବୋଲି ଆମେ ଧରିନେବା। ତେଣୁ ମୁଁ ଯେଉଁଭଳି ଭାବରେ ତୁମକୁ କହିଥିଲି ପୁଣି ସେଇଭଳି ଆମେ ଆଉଥରେ ହରଣଟିକୁ ଆରମ୍ଭ କରିବା। 2 ବିଭକ୍ତ 5କୁ ପୁଣି 2 ବିଭକ୍ତ 5 ଆମେ ଲେଖିଲେ, ହରଣ ଥିଲେ ଆମକୁ ଗୁଣନ କରିବାକୁ ପଡ଼ିଲା। ଆଉ 2 ବିଭକ୍ତ 1କୁ ଓଲଟା କ୍ରମରେ ଲେଖିଲେ 1 ବିଭକ୍ତ 2 ହେବ। ବର୍ତ୍ତମାନ ଗୁଣନ ପହଞ୍ଚିଗଲା, ଆମେ ଏଥର ଗୁଣିପାରିବା। ତେଣୁ ଲବକୁ ଲବ ହରକୁ ହର ଗୁଣିପାରିବା। 2 ଗୁଣନ 1 ବିଭକ୍ତ 5 ଗୁଣନ 2, ତେଣୁ 2 କେ 2, 5 ଦୁଣେ 10, ତେଣୁ ଉତ୍ତର ହେଲା 2 ବିଭକ୍ତ 10। ପିଲାମାନେ ଏଥର ମନେ ରଖିଲ, ଏଇଭଳି ଭାବରେ ହରଣ କାର୍ଯ୍ୟ କରାଯାଏ। ଭଗ୍ନ ସଂଖ୍ୟାର ଯେତିକି ହରଣ ରହିଛି ତୁମେମାନେ ଏଇଭଳି ଭାବରେ କରିପାରିବ। ଦେଖ, ଗୁଣନ 7 ବିଭକ୍ତ 5 ଗୁଣନ 2। ପିଲାମାନେ ଏଇ ଗୁଣନଟିକୁ ଲକ୍ଷ୍ୟ କର, ଏଇଟା ଆମେ କିପରି ଗୁଣିବା। ତୁମେମାନେ ସାଧାରଣତଃ ଏଇ 2ଟିକୁ 5 ସହିତ ଗୁଣିଥାଅ, କିନ୍ତୁ ଏହା ଭୁଲ ଅଟେ। ପିଲାମାନେ ମନେ ରଖ ଯେ ଏଠି 2 ତଳେ 1 ରହିଛି, ତେଣୁ ଆମକୁ ଲବକୁ ଲବ ହରକୁ ହର ଗୁଣିବାକୁ ହେବ। ତେଣୁ 7 ସହିତ 2 ଗୁଣିବାକୁ ହେବ, 5 ସହିତ 1 ଗୁଣିବାକୁ ହେବ। ତେଣୁ ଆମେ ପ୍ରଥମେ ସଂଖ୍ୟାଟିକୁ ଲେଖିଲେ 7 ବିଭକ୍ତ 5, ଏଠି ଗୁଣନ ଚିହ୍ନ ଦେଲେ ଏବଂ 2 ତଳେ 1 ଅଛି, ତେଣୁ ଗୁଣନ 2 ବିଭକ୍ତ 1 ଲେଖିଲେ। ବର୍ତ୍ତମାନ ଲବକୁ ଲବ ଗୁଣାଗଲା, ହରକୁ ହର ମଧ୍ୟ ଗୁଣାଗଲା। ଉତ୍ତର ହେଲା 14 ବିଭକ୍ତ 5, 7 ଦୁଣେ 14, 5 କେ 5। ପିଲାମାନେ ମୁଁ ଭାବୁଛି ତୁମେମାନେ ହରଣ ଗୁଣନ ବୁଝିପାରିଥିବ। ଯଦି ତୁମ ମନରେ କିଛି ସନ୍ଦେହ ରହିଛି ତେବେ କମେଣ୍ଟରେ ଲେଖ ଏବଂ ଭିଡ଼ିଓଟିକୁ ବାରମ୍ବାର ଦେଖ। ପିଲାମାନେ ଦେଖିଲା ପରେ ତୁମେ ଭଗ୍ନ ସଂଖ୍ୟାର ଗୁଣନ ଆଉ ହରଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ, ତୁମକୁ କେହି ଡରେଇ ପାରିବେ ନାହିଁ। ପିଲାମାନେ ପାଠ ବହୁତ ସହଜ, ବୁଝିଲେ ପାଠ ଆମକୁ ସହଜ ଲାଗେ, ଆମେ ବୁଝୁନାହାନ୍ତି ବୋଲି ପାଠ ଆମକୁ କଷ୍ଟ ଲାଗୁଛନ୍ତି। ଦେଖ ତୁମେମାନେ ସବୁ ବୁଝ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦେଇ ଯୋଡ଼ି ରୁହ ଚ୍ୟାନେଲ ସହିତ। ଦେଖିବ ତୁମେ କିଛି ଦିନ ଗଲା ପରେ ତୁମକୁ ଗଣିତ ଇଂରାଜୀ ସମ୍ପୂର୍ଣ୍ଣ ଭାବରେ ସହଜ ଲାଗିବ। ପିଲାମାନେ ଆଜି ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି ପିଲାମାନେ, ଧନ୍ୟବାଦ।